ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସତଲମା ଗାଁରେ ପବିତ୍ର ମା ଦୁର୍ଗା ପୂଜା ଉଧେ ସତ୍ୟରମ୍ଭା ମଚାରେ ସତ୍ୟରମ୍ଭା ଲୋକମହୋତ୍ସଵ ଓ ରାବଣ ରାଜ୍ ଅନୁଷ୍ଠିତ ହୋଇ ଉଦଯାପିତ ହେଇଛି। ସାଂସ୍କୃତିକ ସଭାର ସମାଜସେବୀ ଶାନ୍ତନୁ ସାହୁ ସଭାର ମଙ୍ଗ ଧରିଥିବାର ବେଲକେ ମୁଖିଆ କୁନୁଆ ଭାବେ ଆଗର MP doctor Prabhas Singh, ସମ୍ମାନିତ କୁନୁଆ ଭାବେ ଫାର୍ମାସିଷ୍ଟ କଲେଜର ମୂର୍ଦ୍ଧନୀ ତଥା ସମାଜସେବୀ ନରେନ୍ଦ୍ର ହୋତା, ରେଲୱେ ମ୍ୟାନେଜର ସରୋଜ ସେଠ ଆରୁ ଗାଁର ଡାକ୍ତରଖାନାର ଡାକ୍ତର ଜନ୍ମେଞ୍ଜୟ ପ୍ରଧାନ ଯୋଗ ଦେଇକରି ଲୋକଚରିତ୍ରର ଭିନ୍ନ ଭିନ୍ନ ଦିଗ କହିବାର ସାଙ୍ଗେ କଲା ସାହିତ୍ୟ ଆର୍ ସଂସ୍କୃତି ଅଖେ ଅମର ବୋଲି କହିଛନ୍। କମିଟି ମେମ୍ବର ସୁନୀଲ ସାହୁ କୁନୁଆମାନଙ୍କୁ ମଚାକେ ଡାକିକରି ସ୍ୱାଗତ କରିଥିବାର ବେଲକେ ବିଭୁଦତ୍ତ ପ୍ରଧାନ ଚିନାର ଜନାର କରିଛନ୍। ତେହେରୁ ସାଂସ୍କୃତିକ କାର୍ଯ୍ୟକ୍ରମକେ ଚଲେଇଥିଲେ ଲେକ୍ଚର କରମଚାନ୍ଦ ସାହୁ, ବିପ୍ଳବୀ କବି ହରିଲାଲ ସାହୁ ବ୍ୟଙ୍ଗ ଆକ୍ଷେପ କବିତା କହିକରି ସମକୁ ଚକିତ କରିଦେଇଛନ୍। ଶେଷେ ସମକୁ ଧନ ଧନ ଜଣେଇଛନ୍ କମିଟି ମେମ୍ବର ଦିନେଶ ସାହୁ। ତେହେରୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ସୋନପୁରର ପଏଁରି, ସଙ୍ଗୀତ ସାଧନା ଲୋଇସିଙ୍ଗା ଆରୁ ଶେଷର ଦିନେ ଅଭିନ୍ନ ସୁନ୍ଦର ଗୋଟିପୁଅ ନୃତ୍ୟ ପରିଷଦ ରଘୁରାଜପୁର ପୁରୀ, ନୃତ୍ୟ ସାଧନା ଡ୍ୟାନ୍ସ ଏକାଡେମୀ ଭୁବନେଶ୍ୱର ଆରୁ ଘୁମରା ଲିଙ୍ଗମାନ୍ନି ସୋନପୁରର ଦଲର ନୃତ୍ୟ ନାଚିକରି ସମକୁ ମୋହିତ କରିଛନ୍।
ଗୋଟେ ବ୍ୟାପକ ଶବ୍ଦ ହେ। ମନୁଷ୍ୟ ନୀତିଦିନିଆ ଜୀବନ ଜୀବାର ଢାଞ୍ଚାକେ ଆମେ ସଂସ୍କୃତି ବୋଲି କହେସୁ। ଇ ସଂସ୍କୃତି ଗୋଟେ ଜାତକେ ପରିଚିତ କରାସି, ସଂଗଠିତ କରାସି, ଏକଜୁଟ କରାସି। ଇଟା ବି ଆମେ ଭଲ ଭାବେ ଜାନିଛୁ ଯେ।
ଆମର ସତଲମା ହସ୍ପିଟାଲରେ ଆମେ ଯେତେ ଚାହୁଁଛୁ, ଆମର ଅତିଥିମାନଙ୍କୁ କହିମୁ ଯେ ଆମକୁ ଆମର ହସ୍ପିଟାଲ କାୟକଳ୍ପ ଆୱାର୍ଡ ଜିତିଛେ। ତା ସାଙ୍ଗେ ଆମର ବିଭିନ୍ନ ଅଲଗା ଅଲଗା ପ୍ରୋଗ୍ରାମ, ଯେନ୍ତାକି ଆମର ହେଲ୍ଥ ୱେଲନେସ୍ ସେଣ୍ଟରର ଟେଲିମେଡ଼ିସିନରେ ଆମେ ଟୋଟାଲ ବରଗଡ଼ ଡିଷ୍ଟ୍ରିକ୍ଟରେ ଟପ୍ରେ ଅଛୁ। ଆମେ ଚାହିଁମୁ କି ଆହୁରି ବଢ଼ିଆ ହିସାବରେ ଆମେ କରବାର୍କେ, ଯେନ୍ତା ଆମର ହସ୍ପିଟାଲ ପୁରା ଟପ୍ ହିସାବରେ ଟପ୍।
ବର୍ଷ ମରୁଛେ। କିନ୍ତୁ ସମସ୍ତଙ୍କ ମନରେ ପ୍ରଶ୍ନ ଏଇଟା ବି ହେ ଯେ ମହିଷାସୁର ସବୁଥର ତ ମରୁଛେ, ଆସନ୍ତା ବର୍ଷ ବି ମରବା, ତାର କାରଣ କାଣା? କାରଣଟା ହଉଛି ଆମ ମଧ୍ୟରେ ଥିବା ଆସୁରିକ ପ୍ରବୃତ୍ତିଟା କେବେ ମରିପାରୁନାହିଁ। ଆମେ ଯଦି ମା ଦୁର୍ଗାଙ୍କର ଆବାହନୀ ସାଙ୍ଗେ ସାଙ୍ଗେ ଯଦି ସେ ଆସୁରିକ ପ୍ରବୃତ୍ତିଟା ମରିପାରନ୍ତା, ତାହେଲେ ମୁଁ ଭାବୁଛି ମହିଷାସୁର ଆର ପୁନର୍ଜନ୍ମ ଘଟନ୍ତା ନାହିଁ।
ଆମେ ଲାଷ୍ଟକେ ଡାକ୍ତରଖାନାରେ ବି ମୁଇଁ ଧନ୍ୟବାଦ ଦେମି ଆଜି ବରପାଲିର ମାଜିଷ୍ଟ୍ରେଟ ଦିଲୀପ ନନ୍ଦକୁ। ସେ ଗୋଟେ ଇନିସିଏଟ୍ ନେଇକରି ଆମକୁ ବରପାଲି ଡାକ୍ତରଖାନାରେ ବି ଫୁଡ ATM କେ ଆମେ କ୍ରିଏଟ୍ କଲୁ। କିନ୍ତୁ 6 ମାସ ସେନୁ ରହେଲା। ଆଗରୁ 6 ମାସ ଆମେ ଚଲାଲୁ, ଲୋକମାନେ ନାଇଁ ନେଲେ ଯେତେବେଳେ ଆମେ କ୍ଲୋଜ କଲୁ। ବର୍ତ୍ତମାନ ସେଟା ନାଇଁ ଚଲବା। ଆଉ ଗୋଟେ ଜିନିଷ କର୍ମି, ଭାଇ ଯେହେତୁ କହିଲେ, ଆଉ ଗୋଟେ ଜିନିଷ ମୁଇଁ ସେନୁ କହିମି। ଆମର ଡକ୍ଟର ରାଧେଶ୍ୟାମର ସାମ୍ନାରେ ଆମେ ଯେନ୍ ଏଇ କପଡ଼ା ମାନେ ୟୁଜ୍ କଲା ପରେ ଯଦି ଫିକି ଦେଇଛୁ, ଆମେ ସେନୁ ଗୋଟେ କାର୍ଯ୍ୟକ୍ରମ କରିଛୁ। ଆଉ ସେଟା କିଛି ନା ହେଲେ ବି 3 ବରଷ ହେଲା, ବହୁତ ଭୟଙ୍କର ହିସାବରେ ଚାଲୁଛି। ଯେନ୍ଟା ଫିକି ଦଉଛୁ, ଆପଣଙ୍କର ସେନୁ ଗୋଟେ ଜାଗାଟେ ଅଛି, ସେନୁ ଉଲେଇ ଦଉନ୍ ଆର୍ ଆପଣଙ୍କୁ ଗୋଟେ ଦିନ ଫିଲ୍ କରିପାରିବେ ସେ ଯେନ୍ ଆମର ୟୁଜ୍ କଲା କପଡ଼ା ମାନେ ଗରିବ ଲୋକମାନେ, ଭଲ ଲୋକମାନେ ନଉଛୁ। ମୁଇଁ ନିଜେ ଜାଣିଛେ, ଯେହେତୁ ମୋର ଘର ସେ ପାଖେ ଅଛି। ଆଜ୍ଞା, ଏଜୁକେସନ ସେକ୍ଟରରେ ଗୋଟେ ପଦ ମୁଇଁ କହିମି। ଡାକ୍ତର ଆଜ୍ଞା ଗୋଟେ ବହୁତ ବଢିଆ କଥାଟେ କହିଲେ, ଆପଣଙ୍କୁ ଗୋଟେ ଛୋଟିଆ ଇନସିଡେଣ୍ଟଟେ କହିଲି ଆଜ୍ଞା। ପାଟନା
ତାମ୍ରଫଳକ ସବୁ ଯେନ୍ ବ୍ୟବହାର ଇସ୍ୟୁ କରୁଥିଲେ, ସତ୍ୟରମ୍ଭା ନାଁଟା ଅଛି ସୋମବଂଶୀମାନଙ୍କର ଟାଇମ୍ରେ ବିଭିନ୍ନ ସମୟରେ। ତେଣୁ ଏଇଟା ଗୋଟେ ପ୍ରାଚୀନ ଗାଁ ସତଲମା। ଇନର ସଂସ୍କୃତି, ଇନର ପରମ୍ପରା ବହୁତ ମହାନ। ଆଜି ନୁହେଁ, ସେ ବହୁତ ଦିନ ଦେଖିଛୁ ନା, ବହୁତ ନାଟ, ବହୁତ ଡ୍ରାମା, ବହୁତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଅନେକ କାର୍ଯ୍ୟକ୍ରମ ଦେଖିଛୁ ଆମେ।
ତଥା ଅନ୍ୟତମ ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ, ସମସ୍ତ ଆମ କମିଟି ତରଫରୁ ଧନ୍ୟବାଦ ତଥା କୃତଜ୍ଞତା ଜ୍ଞାପନ କରୁଛି। ମୁଖ୍ୟ ଅତିଥି ଡକ୍ଟର ପ୍ରଭାସ ସିଂ, ସେ ସବୁ ସମୟରେ ଆମ ସାଙ୍ଗରେ ଜଡ଼ିତ ଅଛନ୍ତି। ସବୁ ସମୟରେ ଯେତେବେଳେ ବି ଆମେ ଡାକୁ, ସେ ଆମ ପାଖରେ ଉପସ୍ଥିତ। ବରପାଲି।
ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ହୋତା ମହୋଦୟଙ୍କୁ ଧନ୍ୟବାଦ ଦେବି।
ଆପଣମାନେ ଜାଣୁଥିବେ, ଗାଁ ମାନେ ଖାଲି କେବଳ ଇହାଦେ ଖାଲି ଇଲେକ୍ସନ ଲାଗି, ଭୋଟର ଲାଗି ଦୁଇ ଦଲ, ତିନି ତିନି ଦଲ ହେଇକରି ମାର ହେଇ ହେଇକରି ମରୁଛନ୍। କିନ୍ତୁ ମୁଇଁ ଚେତେଇ ନଉଛେଁ, ଭୋଟ ଫୁଟ କେତେ ଦାମ ହେ ଆମେ କେନ ବୁଝମା। ଥରେ ଖାଇଲେ 5 ବଛର ତକ ମୂଳ ଅନ୍ତର ସୁଝମା। ଆଗ ପଛକେ ବିଚାର କରି ଭୋଟ କେ ତୁମର ବିକ, ଆର ଭୋଟ ବିକବ ବୋଲେ ଆଘ ଭିକ ମାଗବାର ଶିଖ, ଭିକ ମାଗବାର ଶିଖ, ଭିକ ମାଗବାର ଶିଖ। ଆମର ଗାଁ କେ ସବୁ ଦଲ ଦଲ କରି ନଉଛନ୍। ଆପଣ ମାନେ ଚିହ୍ନିଥିବେ ଯେ ଗୁଟେ ଲୋକ ଜଣେକେ ଯେ ଗୁଟେ ଗୁଟେ ଗାଁ ଥି କେବଳ ଆମର ଇ ଇଲେକ୍ସନ ବାବଦରେ, ଭୋଟ ବାବଦରେ 5 ଲୋକ ଯଦି ପଇସା କମେଇ କରି କିମ୍ବା ସବୁ ପ୍ରକାର 5 ବରଷ ତକ କମେଇ କରି ଖାଇସନ୍ ବୋଲେ 5 ଜଣ ଆର୍ ମରସନ୍ ଗାଁ ଜାତିର ଲୋକ। ଇମାନେ ଗାଁ କେ କେବେ ସପୋର୍ଟ ନି କରନ୍। ସେଥିର୍ ଲାଗି ମୁଇଁ କହେମି, ଧ୍ୟାନ ଦେଇଥିବେ, ଗାଁ କେ ଗାଁ କୁଜି ନେତା, ଆମେ ତାକର ହଲିଆ, ଆମକୁ ଧରାବେ ଚିଙ୍ଗରି କୁତରି, ତାପରେ ଧରବେ ବଲିଆ। ଉପରେ ଉପରେ ଲେବର ମେମ୍ବର ନା ହେଇଥିବା ଲିଖା, ଲେବର ମେମ୍ବର ମାଇଟ୍ ହେଇଯିବେ, ତାପରେ କରବା ଠିକା। ତାକର ଉପରେ କିଏ ଜଣେ ଯଦି ହେବା ଜହ ଜାନବାର ଭିତରିଆ ସାରି ଖୁପିଆ ଲୋକ।
ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲାଇ।